ପୁଣି ବାଲି ମାଫିଆ ଓ ତହସିଲଦାର ମୁହାଁମୁହିଁ ହୋଇଛନ୍ତି। ଯାହାକି ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ କାଠପାଳ ଅଞ୍ଚଳର ସୋନ ନଦୀରେ ବାଲି ମାଫିଆମାନେ ତହସିଲଦାରଙ୍କୁ ଆକ୍ରମଣ କରି ବାଲି ଗାଡ଼ି ଛଡ଼ାଇ ନେଇଛନ୍ତି। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେବେ କିଛି ମାସ ଧରି ସୋନ ନଦୀରେ ବାଲି ଚୋରି ହେଉଥିବା ବେଳେ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି। ତେଣୁ ଏହାକୁ ନେଇ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଆସୁଛି। ସେପଟେ ପୂର୍ବରୁ ମଧ୍ୟ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ମାଫିଆମାନେ ବାଲିଗାଡ଼ି ଛଡ଼ାଇ ନେବାର ନଜିର ମଧ୍ୟ ରହିଛି। ତେବେ ପରେ ଏହି ଖାଦାନକୁ ରାଜସ୍ୱ ବିଭାଗ ନିଲାମ ଦେଇଥିଲେ ମଧ୍ୟ କାଗଜପତ୍ର ସବୁ ଠିକ୍ ନ ହେଉଣୁ ଏହି ଖାଦାନରେ ଦିନରାତି ଏକ କରି ବାଲି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରି କରି ନେଉଛନ୍ତି। ସେହି କ୍ରମରେ ଗୁରୁବାର ଦିନ ନୀଳଗିରି ତହସିଲଦାର ଅଶେଷ ନାୟକ ଚଢ଼ାଉ କରୁଥିବା ସମୟରେ ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଯାହାକି ପୁନ୍ଦାଳ ବାଲି ଖାଦାନରେ ଚଢ଼ାଉ ପରେ କିଛି ଗାଡ଼ି ଖସିଯିବାରେ ସକ୍ଷମ ହୋଇଛନ୍ତି। ହେଲେ ଗୋଟିଏ ଟ୍ରାକ୍ଟରକୁ ଧରି ଜବତ କରିବା ପରେ ସେହି ଅଞ୍ଚଳର ବାସିନ୍ଦା ତଥା ନୀଳଗିରି ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ନେତା ରମେଶ ମହାନ୍ତି ତାଙ୍କ ପୁଅ, ଭାଇ ଓ ଗ୍ରାମବାସୀମାନଙ୍କ ସହ ମିଶି ଗାଡ଼ିଟିକୁ ଅଟକ ରଖିବା ସହ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏପରିକି ବାଲି ଖାଦାନ ନିଲାମ ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପରେ ଖବର ପାଇ ପୁଲିସ ଘଟଣାସ୍ଥଳକୁ ଯାଇ ଟ୍ରାକ୍ଟର ମେସିନକୁ ଜବତ କରିଥିବା ବେଳେ ବାଲି ବୋଝେଇ ଡାଲାକୁ ଆଣିପାରିନଥିଲେ। ତେବେ ଏହି ସମୟରେ ଘଟଣାସ୍ଥଳରେ ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଥିଲା। ସେପଟେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ତହସିଲଦାର ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ବାପି, ମୋ ଗାଡ଼ିଟା ଉଠା, ଯା, ଗାଡ଼ିଟା ଉଠେଇ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।